କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ। 2024ରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଅଏଲ୍ ଇଣ୍ଡିଆ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟିଂ କରି କିଛି ଘର ଏବଂ ଜମି ନଷ୍ଟ କରିବା ପରେ ପୁଣି ଚଳିତ ବର୍ଷ କାମ ଆରମ୍ଭ କରିଛି। ବିନା ଜନଶୁଣାଣି ଓ ବିନା ସୂଚନାରେ ପିକୋଳ ପଞ୍ଚାୟତରେ ଖନନ ହେଉଛି। ପରିବେଶ ପ୍ରଦୂଷିତ ହେବା ସହ ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ବୋଦାମୁଣ୍ଡାଇ ବଜାରରୁ କେରେଙ୍ଗା ଦେଇ ଯାଇଥିବା ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। କମ୍ପାନୀ ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ ସାଲେପୁର ତହସିଲଦାର କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ରାସ୍ତାଟାକୁ ସମ୍ପୂର୍ଣ୍ଣ ନଷ୍ଟ ଭଷ୍ଟ କରିଦେଲା, ରିପେୟାରିଂ କରୁନି, କୌଣସି ପ୍ରକାର ସୁବିଧା ରାସ୍ତାରେ କରୁନି। ଆମେ ଭାରି ଅବହେଳିତ ଅବସ୍ଥାରେ ଅଛୁ। ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକ ଏଇ ରାସ୍ତାରେ ସାଲେପୁର ଯାଆନ୍ତି। ସାଲେପୁର ଯିବାକୁ ଏଇଟା ସୁବିଧାଜନକ ରାସ୍ତା। ତାପରେ ଏବେ କଲେଜ ଯାଉଥିବା ପିଲା ଏ ରାସ୍ତାରେ ପଢୁଛନ୍ତି। ଏ ରାସ୍ତାରେ ଖାଲ ଖମା ବୁଝେଇ ପୂର୍ଣ୍ଣ ରହିଛି। ଏ ରାସ୍ତାରେ ଫାୟାର ବ୍ରିଗେଡ ଗାଡ଼ି ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି।
ଅଲ୍ ଇଣ୍ଡିଆ କମ୍ପାନୀକୁ ଜଣେଇଲୁ। ଜଣେଇଲା ପରେ ବି କିଛି ସେ କଥା ଉପରେ ସେମାନେ ଗୁରୁତ୍ୱ ଦଉନାହାନ୍ତି। ବାର ବାର ତାଙ୍କୁ ଜଣାଉଛୁ, ତାଙ୍କର ଅଫିସର ମାନଙ୍କୁ ଜଣାଉଛୁ କି ବାଟଟି ଆମର କଣ ତମେ କରିଛ? ତମର ଯଦି କାମ କରିବାର ଥିଲା, ଆଗେ ବାଟ ସଜାଡ଼ିଥାନ୍ତ, କାମ କରିଥାନ୍ତ। ଆମ ଭଲ ବାଟଟିକୁ ତମେ ଭାଙ୍ଗି ଦେଇଛ। ଆମ ଲୋକ ମଧ୍ୟ ହଇରାଣ ହଉଛନ୍ତି, ଏଠି ପେସେଣ୍ଟ ଯାଇପାରୁନାହାନ୍ତି।
ଆମ ରାସ୍ତାକୁ ଭାଙ୍ଗିକି ତା ରାସ୍ତା କରୁଛି। ଯଦି ଆମ ରାସ୍ତା ନ କରିବ, ତା ରାସ୍ତାକୁ ଖୋଳିକିରି ଆମେ ଆଣିକି ଡୋଜର ଲଗେଇ ଖୋଳିକିରି ଆଣି ଏଠି ପକେଇବୁ। ଏଇଆ କହୁଛୁ। ଆମ ରାସ୍ତା କିନ୍ତୁ ଠିକ। ସବୁ ଲୋକ କୁଆପାଳ, ସାଲେପୁର, ସବୁ ମାଙ୍ଗା ଫାଙ୍ଗା ସବୁ ଆଉଛନ୍ତି ଏଇ ବାଟେ। ଆମର ସେ ରାସ୍ତା ଭାଙ୍ଗି ଯାଇ ନଷ୍ଟ କରିଦେଇଛି।
ସମ୍ପୂର୍ଣ୍ଣ ଏବେ କୌଣସି କେହି ସରକାର ହେଉ କିମ୍ବା ତହସିଲଦାର ହେଉ କିମ୍ବା ଅଲ୍ ଇଣ୍ଡିଆ କମ୍ପାନୀ ହେଉ, ଏ କଥାକୁ ଶୁଣୁନାହାନ୍ତି। ଏନେଇ ବାରମ୍ବାର ଲୋକମାନେ ଦାବି କରୁଛନ୍ତି। ଆଜି ଯାହା ଅଭିଯୋଗ କରିଛନ୍ତି ଅଲ୍ ଇଣ୍ଡିଆ କମ୍ପାନୀ ଉପରେ, ଇଏ ନେଇକି ଆମେ ଅଲ୍ ଇଣ୍ଡିଆ କମ୍ପାନୀର ଅଥରିଟିଙ୍କ ପାଖକୁ ଆସିଥିଲୁ। ସେ ସମ୍ପୂର୍ଣ୍ଣ କୌଣସି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ଏ ଅଲ୍ ଇଣ୍ଡିଆ କମ୍ପାନୀ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏ ଯୋଉ ରାସ୍ତା ଖରାପ ହୋଇଥିଲା, ସେ ଖରାପ ହୋଇଛି, କେବେ ସୁଧାରୁଛନ୍ତି ରାସ୍ତାକୁ। କଟକ ଜିଲ୍ଲା ସାଲେପୁର ପିକଳରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।